ମୁଁ ଗୌତମ ଦାସ, ଇନ୍ସପେକ୍ଟର କ୍ରାଇମ ବ୍ରାଞ୍ଚ। ଗୋଟେ ଇନଭେଷ୍ଟିଗେସନରେ ମୁଁ ଏଠିକି ଆସିଛି। ମର୍ଡରର ଅର୍ଜୁନକୁ ଧରିବା ପାଇଁ ମୋତେ ଚାର୍ଜ ଦିଆହେଇଛି। ବିକୁ ଦାଦା ଉର୍ଫ ବିକ୍ରମ। ଅର୍ଜୁନ ମରିଯାଇଛି ବୋଲି ଭାବି ତମେ ସମସ୍ତେ ମସ୍ତି କରୁଛ। ବରଂ ତମେମାନେ ସାବଧାନ ରହିବା ଉଚିତ। ତାକୁ ଘାଇଲା କରି ତମେମାନେ ମସ୍ତ ବଡ଼ ଭୁଲ କରିଛ। ସେ ଭଲ ହେଇସାରିଲା ପରେ ତମମାନଙ୍କୁ ମାରି ଦେଇପାରେ।
ଏ ଅଫିସର, ମତେ ଧମକେଇ ମୋଠୁ ମାଲ ଖସିବାକୁ ଆସିଛ? କୁହ, କେତେ ଦରକାର?
ପାଗଳ କୋଉଠିକାର! ତମମାନେ କ'ଣ ଭାବିଛ ଏ ଡିପାର୍ଟମେଣ୍ଟଟା ସାରା ଲାଞ୍ଚୁଆ? ତମମାନଙ୍କର ଜାଣିବା ଦରକାର ଯେ ଏ ଡିପାର୍ଟମେଣ୍ଟରେ ଯେତିକି ସଚ୍ଚୋଟ ଅଫିସର ଅଛନ୍ତି, ସେମାନଙ୍କ ଭିତରୁ ଇଏ ଗୌତମ ଦାସ ବି ଜଣେ। ଆରେ, ସେମିତି କିଛି ସଚ୍ଚୋଟ ଅଫିସର ଅଛନ୍ତି ବୋଲି ଏ ଦେଶ ଚାଲିଛି।
ଏଇ, ଭାଷଣ ଫାଷଣ ନାହିଁ, ଷ୍ଟ୍ରେଟ୍ କୁହ। ଆରେ, ଲାଜ ଲାଗୁନି ତମମାନଙ୍କୁ? ଗୋଟାଏ ଗଜା ଟୋକା ତମ ପୋଲିସ ବାଲାଙ୍କୁ ଚକମା ଚୁର କରିସାରିଲାଣି।
ଥାଉ, ଆମ ପାଇଁ ମୁଣ୍ଡ ଖେଳିବା ଦରକାର ନାହିଁ। ନିଜ କଥା ଭାବ। ତମେ ଅର୍ଜୁନ ଆଉ ତା ମାଆକୁ ଜାଣିନ। ଇଏ ହେଉଛି ସେଇ ଅର୍ଜୁନ ଯିଏ ମାଛକୁ ନୁହଁ, ମାଛ ଆଖିକି ନୁହଁ, ମାଛ ଛାଇକୁ ପାଣିରେ ଦେଖି ଲକ୍ଷ୍ୟ ଭେଦ କରିପାରେ। ସେଇ ଅର୍ଜୁନ ବାପ ଆତ୍ମାର ପ୍ରତିଶୋଧ ନେବା ପାଇଁ ନୂଆ ରୂପରେ ଜନ୍ମ ନେଇ ସାରିଛି। ବି କେୟାରଫୁଲ, ତା ହିଟ୍ ଲିଷ୍ଟରେ ତମ ନାଁଟା ବି ଅଛି। କେବଳ ସେତିକି କହିବି ବୋଲି ଏଠିକି ଆସିଥିଲି। ସାବଧାନ ରହିବ, ମନେ ରଖିବ, ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ଆଚ୍ଛା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଶୁଣ, ବିକ୍ରମ ଚକମା ଚୁର କରିଦବ।
Good luck.
Madam, ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ ଗୋଟେ ଲମ୍ବା ଟୋକା ସାଙ୍ଗରେ ଆସିବେ। ଆପଣ ଦୁଇ ଜଣଙ୍କ ଭିତରୁ ଯାହାକୁ ବି ଦେଖିବେ, ଆପଣ ଆମକୁ କିମ୍ବା ସିକ୍ୟୁରିଟିକୁ ଖବର ଦେବେ। ପୋଲିସ ପହରା ଏଠି ଚାରିଆଡ଼େ ରହିଛି। ଆପଣ ତ ଜାଣିଛନ୍ତି, ଆମର ଓଆଇସି ବାନାମ୍ବର ପରିଡ଼ା ବର୍ତ୍ତମାନ ଆଇସିୟୁରେ ସୁଖ ସୁଖ ହେଉଛନ୍ତି। ମନେ ରହିଲା ତ? ନିଶ୍ଚୟ ଖବର ଦେବେ। ଓକେ, ଆସୁଛି।
Doctor, doctor!
Yes.
Doctor, patient ବହୁତ ସିରିୟସ୍।
ଆଚ୍ଛା।
ଏଇ
ସିଷ୍ଟର, ଶୁଣ, ୟାଙ୍କୁ ଶୀଘ୍ର କ୍ୟାବିନକୁ ସିଫ୍ଟ କର।
କ'ଣ ଆଜ୍ଞା? ଓ, I am sorry.
Temperature 104। ୟାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି। ଜ୍ୱର କମିଲା ପରେ ବାକି ମେଡିସିନ ଦିଆଯିବ। ଶୁଣନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଏଇଟା ମ୍ୟାଲେରିଆ ନୁହେଁ, ସୋ ରିଲାକ୍ସ। ଏ ମେଡିସିନ ସବୁ ଲେଖିଦେଇଛି, ଏଗୁଡ଼ା ନେଇ ଆସିବେ। ଓକେ, ମୁଁ ଆସୁଛି।
ଫଲାନା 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 ଫଲାନା।
ଏଇଟା ପୁଣି କିଏ? ମୁଁ ତ ଥିଲା ଅବସ୍ଥାରେ ଏପଟେ ଦେଇ କେହି ଯାଇନାହାନ୍ତି।
ପାଗିଲଟା ବୋଧେ।
ଉଠ ବୋଉ, ଜଲ୍ଦି ଉଠ, ଉଠ, ଆଉ ଡେରି କରନି।
ଚାଲ ଅର୍ଜୁନ।
ଚାଲ।
ଏ କଣ କରୁଛୁ? ଶେଷ ଅକ୍ସିଜେନଟା ନେବାକୁ ଦେ।
ନାଇଁ ବୋଉ।
ସେ ଜାଣିବା ଦରକାର ଆମେ ଆସିଛୁ। ଅର୍ଜୁନ, ଉଠା ତାକୁ।
ଏଇ ଉଠ, ଉଠ, ଉଠ।
ଏଇ, ମତେ ଚିହ୍ନି ପାରୁଛୁ?
ଚିହ୍ନି ପାରୁନୁ? ହଁ, ମୁଁ ଅର୍ଜୁନ, ଅବିନାଶ ମହାନ୍ତିଙ୍କ ପୁଅ ଅର୍ଜୁନ।
ଆଉ ମୁଁ ତାଙ୍କ ସ୍ତ୍ରୀ। ତମେମାନେ ସମସ୍ତେ ମିଶି ତାଙ୍କୁ ମାରି ଦେଇଛ। ସେଦିନ ତୁ ବଞ୍ଚିଗଲୁ, କିନ୍ତୁ ଆଜି ତୋ ଜୀବନର ଶେଷ ଦିନ। ଅର୍ଜୁନ, ମାର, ମାର ତାକୁ।
ପଣ୍ଡାବାବୁ, ସେମାନେ କାହାନ୍ତି?
ସାର୍। ମୋ ସାଙ୍ଗେ ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍।
ଖୋଲନ୍ତୁ।
ଆସନ୍ତୁ ମା, ଆସନ୍ତୁ। ଆପଣଙ୍କ ପରି ଆଉ 10ଟା ମା ହେଲେ ଏ ଦେଶଟା ସୁଧୁରିଯିବ।